ଗଞ୍ଜାମରେ_ସାର_ସଙ୍କଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ରାଇବନ୍ଧ ସୋସାଇଟିରେ ସାର ବଣ୍ଟନକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 450 ବସ୍ତା ୟୁରିଆ ସାର ଆସିଥିବା ବେଳେ ପ୍ରାୟ ହଜାର ହଜାର ଲୋକ ସାର ପାଇଁ ଧାଡ଼ି ବାନ୍ଧିଥିଲେ। ତେବେ ମଣ୍ଡିରେ ଯେଉଁ ଚାଷୀ ନିଜ ନାଁରେ ପଞ୍ଜୀକରଣ କରିଛନ୍ତି, କେବଳ ସେଇ ଚାଷୀମାନଙ୍କୁ ସାର ମିଳିବା ସ୍ପଷ୍ଟ କରିଛନ୍ତି ସୋସାଇଟି ସେକ୍ରେଟାରୀ। ଏହାକୁ ନେଇ ଅଣପଞ୍ଜୀକରଣ ଚାଷୀ ସୋସାଇଟି ଅଫିସ ସମ୍ମୁଖରେ ହୋହାଲ୍ଲା କରିବା ସହ ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାଫଳରେ ସୁରେଖା ଦେଇପୁର ଛକଠାରେ ସୋରଡ଼ା ବରଗଡ଼ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପଞ୍ଜୀକରଣ କରିଥିବା ଚାଷୀଙ୍କୁ କେବଳ ସାର ମିଳିବ ବୋଲି ଯେତେବେଳେ ସୋସାଇଟି ସେକ୍ରେଟାରୀ କହିଛନ୍ତି, ଅଣପଞ୍ଜୀକରଣ ଚାଷୀଙ୍କ ମଧ୍ୟରେ ଇଏ ଅସନ୍ତୋଷ ଦେଖିବାକୁ ମିଳୁଛି। ସରକାର ଚାଷୀଙ୍କ ମଧ୍ୟରେ କାହିଁକି ଭେଦଭାବ କରୁଛନ୍ତି ବୋଲି କହିଛନ୍ତି ଚାଷୀ ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। ବରଗଡ଼ ସୋରଡ଼ା ମୁଖ୍ୟ ରାସ୍ତା ବର୍ତ୍ତମାନ ଅବରୋଧ କରିଛନ୍ତି ଚାଷୀ। ସୋରଡ଼ା ବ୍ଲକର ଇଏ ହେଉଛି ଦୃଶ୍ୟ। ଯେତେବେଳେ ସରକାର ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ଚାଷୀଙ୍କ ମଧ୍ୟରେ କାହିଁ ଭେଦଭାବ କରୁଛନ୍ତି ବୋଲି ଏଠି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଗଞ୍ଜାମରେ ପୁଣି ଥରେ ସାର ସଙ୍କଟର ଇଏ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ରାଇବନ୍ଧ ସୋସାଇଟିରେ ପୁଣି ଥରେ ସାର ବଣ୍ଟନରେ ଅନିୟମିତତାକୁ ନେଇ ଅସନ୍ତୋଷ ଦେଖାଦେଇଛି। 450 ବସ୍ତା ମାତ୍ର ୟୁରିଆ ଆସିଛି, କିନ୍ତୁ ସାର ପାଇଁ ହଜାର ହଜାର ଲୋକ ଧାଡ଼ି ବାନ୍ଧିଛନ୍ତି। ଅଧିକ ଆଲୋଚନା କରିବା ଏ ସାର ସଙ୍କଟକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭଞ୍ଜନଗର ପ୍ରତିନିଧି ଜଗନ୍ନାଥ ଦାସ। ଜଗନ୍ନାଥ, ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସାର ସଙ୍କଟ ଏବଂ ଚାଷୀ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, ବର୍ତ୍ତମାନର ଅବସ୍ଥା କ'ଣ ରହିଛି ସେଠାରେ ଜଗନ୍ନାଥ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଯୋଉ ରାଇବନ୍ଧ ପଞ୍ଚାୟତ ରହିଛି, ପଞ୍ଚାୟତ ଅଫିସର ଯୋଉ ସାର ବିକ୍ରୟ କେନ୍ଦ୍ର ରହିଛି, ତ ସେଠି ବର୍ତ୍ତମାନ ସାରା ରାଜ୍ୟରେ ସାରକୁ ନେଇ ଅଭାବ ଦେଖାଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାର ରାଇବନ୍ଧ ସୋସାଇଟିରେ ଆଜି ସାର ବଣ୍ଟନକୁ ନେଇକରି ଚାଷୀ ଅସନ୍ତୁଷ୍ଟ ଜାହିର କରିଛନ୍ତି। 450 ପ୍ୟାକେଟ ଆସିଥିବା ସାରକୁ ନେଇକି ବାଣ୍ଟିବା ବେଳେ ବହୁତ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ରାଇବନ୍ଧ ସୋସାଇଟି ସମ୍ମୁଖରେ। ତ ସାର ବଣ୍ଟନ ପ୍ରକ୍ରିୟା ଠିକ ନଥିବା ଯୋଗୁଁ ଚାଷୀ ଅସନ୍ତୁଷ୍ଟ ଜାହିର କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ବଡ଼ଗଡ଼ ସୋରଡ଼ା ରାସ୍ତାର ସୁରେଖା ଦେବୀପୁରଠାରେ ଦୀର୍ଘ ସମୟ ଧରି ରାସ୍ତା ରୋକ କରି ସେଠାରେ ଚାଷୀ ଜଗି ରହିଥିଲେ। ତ ବର୍ତ୍ତମାନ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
ଓକେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଚାଷୀ ରାସ୍ତା ରୋକ କରିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି, ଚାଷୀଙ୍କୁ ବୁଝାସୁଝା କରିଛନ୍ତି କି? କାରଣ ଚାଷୀମାନଙ୍କର ରାଗିବା ସ୍ୱାଭାବିକ କଥା। ହଜାର ହଜାର ଚାଷୀ ଏକତ୍ରିତ ହୋଇଛନ୍ତି, ଅପେକ୍ଷା କରିଛନ୍ତି ସାର ପାଇଁ, କିନ୍ତୁ ୟୁରିଆ ଆସିଛି ମାତ୍ର 450 ବସ୍ତା।
ଦେଖନ୍ତୁ, ଘଟଣା ଯାହା ନଜର ରହିଛି, 450 ପ୍ୟାକେଟ ସାରକୁ ନେଇ ବାଣ୍ଟିବା ତ ବହୁତ ମୁସ୍କିଲ। ତ ଯାହା ସୋସାଇଟି ସେକ୍ରେଟାରୀ କହୁଥିଲେ, ମଣ୍ଡିରେ ସାର ବଣ୍ଟନ କରାଯିବ। ବର୍ତ୍ତମାନ ଯୋଉ ଅଣପଞ୍ଜୀକୃତ ଚାଷୀ ରହିଛନ୍ତି, ସେମାନେ ଅସନ୍ତୁଷ୍ଟ ଜାହିର କରି ରାଜରାସ୍ତା ଓହ୍ଲାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ରାସ୍ତା ରୋକ ଲାଗି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଫିସର ସେଠାରେ ପହଞ୍ଚି ନଥିବା ଯାହା ସୂଚନା ରହିଛି।
ଓକେ, କୌଣସି ସରକାରୀ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଚାଷୀଙ୍କ ମଧ୍ୟରେ ଏ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାରା ରାଜ୍ୟରେ ସାରକୁ ନେଇ ଯେତେବେଳେ ଚାଷୀଙ୍କ ମଧ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଇଏ ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ଅଧିକ ଆଲୋଚନା ପାଇଁ।